ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଏଠାରେ ଭଗବତୀ ଚରଣ ପାଣିଗ୍ରାହୀଙ୍କର ଆଉ ଏକ ଗଳ୍ପ ଶୁଣିବା। ଗଳ୍ପଟିର ନାଁ ହେଉଛି ହାତୁଡ଼ି ଓ ଦା। ସହରର ରାସ୍ତାଘାଟରେ ଆଲୁଅ ଜଳି ଉଠୁଥିଲା। କୁଲିମାନଙ୍କର ବସାର ଅନ୍ଧାରିଆ କୋଣରେ ବାଜି ଉଠିଲା ଖଞ୍ଜଣି, ତାହା ସଙ୍ଗେ ସଙ୍ଗେ ଗୀତ। ମନ ପରମ ଦୁହିଁଙ୍କର ବିଚାର, ଚାଲ ଏ ଘରୁ ହୋଇଯିବା ବାହାର। ଆସିଲେଣି ଖଣ୍ଟ, ତାଡ଼ିନେବେ କବାଟ, ଛାତିରେ ଲଦିଦେବେ ପଥରରେ ପଥର, ଚାଲ ଏ ଘରୁ ହୋଇଯିବା ବାହାର। ଦିନମାନ ଜାହାଜରୁ ମାଳ ଖଲାସ କରି ସନ୍ଧ୍ୟାରେ ସମସ୍ତେ ଆସି ବସାରେ ଠୁଳ ହୋଇଥିଲେ। ଦିନର ଶ୍ରମଶିଥିଳ ଦେହ ମନକୁ ଟିକିଏ ସତେଜ କରିବା ଲାଗି ଖଞ୍ଜଣି ଗୀତ ଓ ତା ସାଙ୍ଗେ ସାଙ୍ଗେ ଚିଲମ ନେଇ ସମସ୍ତେ ବସିଯାଇଥିଲେ ସେଇ ଗୋଟିଏ ସନ୍ତସନ୍ତିଆ ବଖରା ଭିତରେ। ସେ ବଖରାରେ ପ୍ରାୟତଃ 40 ଜଣ ମଶା ଛାରପୋକଙ୍କ ଭିତରେ ଦିନ କାଟନ୍ତି। ସକାଳ ହେଲେ କାମକୁ ବାହାରି ଯାଆନ୍ତି। ତାଙ୍କର ରକ୍ତ ପିଇ ପିଇ ମଶା ଆଉ ଛାରପୋକଗୁଡ଼ିକ ବେଶ୍ ମୋଟା ହୋଇ ଯାଇଥାନ୍ତି। ଦୁଆର ପାଖରେ ଶୁଣାଗଲା, ମଣିଭାଇ! ଅଛୁ କି ହୋ ମଣିଭାଇ? ମଣି ପଧାନ ଅନ୍ୟ ହାତକୁ ଚିଲମଟା ବଢ଼ାଇ ଦେଇ ଉଠିଆସିଲା। କିଏ? ଆରେ ରାଧୁ! କୋଉଦିନ ଆଇଲୁ ମ? କାଲି। ନିଅ ତମ ଚିଠି ସବୁ। ଖଞ୍ଜଣି ଆଡ୍ଡା ଭାଙ୍ଗିଗଲା। ସମସ୍ତେ ରାଧୁ ଚାରିପାଖେ ଘେରିଗଲେ ଗାଁ ଗଣ୍ଡା ଘରଦ୍ୱାର ହାଲ ଶୁଣିବା ଲାଗି। ରାଧୁଠାରୁ ଖବର ଜାଣିବା ଲାଗି ଯିଏ ସବୁଠାରୁ ବେଶି ବ୍ୟାକୁଳ ହେଉଥିଲା, ସେ କିନ୍ତୁ ସମସ୍ତଙ୍କ ପଛରେ ଦୋଷୀ ପରି ଠିଆ ହୋଇ ରହିଲା। କ'ଣ ଘଟିଛି, କ'ଣ ନାହିଁ ପଚାରିବାକୁ ସୁଦାମ ଜେନାର ସାହସ ପାଇଲା ନାହିଁ। 2 ବର୍ଷ ହେଲା ସେ ଘର ଛାଡ଼ି ଆସିଛି। ବର୍ଷେ ଯାଏଁ ଖବର ଅନ୍ତର ଦିଆନିଆ ଚାଲିଥିଲା। ବର୍ଷେ ହେଲା ସବୁ ବନ୍ଦ। ଖାଲି ଘରେ ଯୌବନର ଭାର ଯମୁନା ଉପରେ ଲଦି ଦେଇ ସେ ଚାଲିଆସିଛି। ରାଧୁଟା ଗାଁରୁ ଫେରିଛି। କି ଖବର ସେ ତା ପାଇଁ ଆଣିଛି, ଭଲ ନା ମନ୍ଦ? ଭଲ ଖବର ବା କ'ଣ ଆଣିଥିବ? ବର୍ଷେ ହେଲା ସେ କିଛି ଖବର ପାଇନାହିଁ କି ଦେଇନାହିଁ। ଟଙ୍କାଏ ମସାଏ ବି ପଠାଇନାହିଁ। କେମିତି ବା ପଠାନ୍ତା? ଯାହା କିଛି ବଳିଥାନ୍ତା, ବେମାର ପଡ଼ିଛି ତ ସବୁ କୁଆଡ଼େ ଗଲା। କି ଅଶୁଭ ଖବର ରାଧୁ ତା ଲାଗି ଆଣିଛି? ସେ କ'ଣ ସେ ଲାଖି ତିଆରି ହୋଇନାହିଁ? ହେଲେ ବି ଦୋଷୀ ପରି ତା ଛାତି ଦପ୍ ଦପ୍ କରିଉଠିଲା। ସେ ଯେହ୍ନେ ତେହ୍ନେ ନିଜର ପକ୍ଷ ସମର୍ଥନ କଲା। ତା'ର ସବୁ ଜବାବ ଯମୁନାର ଅଭିଯୋଗ ସାମ୍ନାରେ ଅର୍ଥହୀନ ବୋଧହେଲା। କି ନିର୍ମମ ସମ୍ବାଦ ଯମୁନା ତା ପାଖକୁ ପଠାଇଛି ଶୁଣିବା ଲାଗି ସମସ୍ତଙ୍କ ପଛରେ ସଙ୍କୁଚିତ ହୋଇ ବସି ରହିଲା। ମୁହଁ ତା'ର ଭେଟିବାକୁ ଅନନ୍ତ କୁଣ୍ଠିତ ହୋଇଉଠିଲା। ରାଧୁ କହିଲା, ଭାଇ, ଏ ବର୍ଷ ଯେଉଁ ବଢ଼ି, ବିଲକୁ ଆଉ ଦା ଯିବନାହିଁ। ଚଷାର ମୂର୍ଦ୍ଧନା ଫାଟିଯାଉଛି ବିଲକୁ ଦେଖିଲେ। କେତେ ଯେ ଏ ସାଲ ବିଦେଶକୁ ଆସୁଛନ୍ତି, ଗାଁ ଗଣ୍ଡା ତ ସବୁ ଶୂନ ପଡ଼ିଯିବ ଏକାବେଳକେ। କିଛି ନ ହେଉ ପଛେ ଜମିଦାରକୁ ତ ଖଞ୍ଜଣା ମୁଠାକ ଗଣିବେ ଆଗ। ସୁଦାମ ମନେ ମନେ ଭାବିଲା, ଏଇ ଜମିଦାରର ଖଞ୍ଜଣା ଲାଗି ସେ ଘରଦ୍ୱାର ଜମିବାଡ଼ି ଛାଡ଼ି ଆସି କଲିକତାରେ ମଜୁରିଆ ସାଜିଛି। ସେ ଯମୁନାକୁ ଛାଡ଼ି ଆସିଛି। ସବୁ ମାୟା ମମତା କାଟି ଏଇ ଅନ୍ଧାରିଆ ଘରର ଗୋଟିଏ କୋଣକୁ କରିଛି ନିଜର ଘର। ଜମିଦାରର ପୁଅ ଯେଉଁଦିନ ତାକୁ ଖଞ୍ଜଣା ପାଇଁ ତଲବ କଲା, ଘଟଣାଟି ମନେ ପଡ଼ିବା ମାତ୍ରେ ତା'ର ମାଂସପେଶୀ ସବୁ କଠିନତର ହୋଇଉଠିଲା। ଯେମିତି ସେ କାହାକୁ ଆଘାତ କରିବାକୁ ତିଆର ହେଉଛି। ଜମିଦାର ପୁଅ ଗାଳିଗୁଲଜ କରି କହିଲା, ଖଞ୍ଜଣା ଦେଇ ନ ପାରିବୁ ତ ତୋର ଭାରିଜାକୁ ଦେ। କ'ଣ ଗୋଟାଏ କରିପକାଇବ ବୋଲି ସୁଦାମ ଯାଉଥିଲା। ତା'ର ଠେଙ୍ଗାଟି ଉପରେ ହାତ ମୁଠା ଶକ୍ତ ହୋଇଉଠିଲା। କିନ୍ତୁ ଦେଖିଲା ହାକିମ ପୁଲିସ, ଆଇନ କାନୁନ, ଅସ୍ତ୍ରଶସ୍ତ୍ର ଓ ଧର୍ମଶାସ୍ତ୍ର ସବୁ ସେ ଜଗି ରହିଛନ୍ତି। ଜମିଦାରର ମାନସମ୍ମାନ, ଧନଜୀବନରେ କୌଣସି ହସ୍ତକ୍ଷେପ ଯେପରି ନ ହୁଏ। ଜମିଦାର ଯା ଇଚ୍ଛା ତା କରିପାରେ। ତା'ର ପ୍ରତିଶୋଧ କରିବାକୁ ଗଲେ ପୁଲିସର ଅଛି ବେତ, ଜେଲଖାନାର ହାତକଡ଼ି, ନ ହେଲେ କଳାପାଣି, ଫାଶୀକାଠ। ଜମିଦାରର ଏଇ ସ୍ୱେଚ୍ଛାଚାରିତା କିପରି ନିର୍ବିଘ୍ନରେ ଚଳିବ ତାହାରି ପାଇଁ। ସୁଦାମର ରକ୍ତ ପୁଣି ଶୀତଳ ହୋଇଉଠିଲା। ସେଠାରୁ ସୁଦାମ ସିଧା ଚାଲିଲା ଦୀନୁ ସାହୁ ମହାଜନ ପାଖକୁ। ଏ ଲୋକଟା ତ ଜମିଦାରଠାରୁ ଆହୁରି ଭୟଙ୍କର। ଜମିଦାର ତ ଧନୀ। ଏ ଲୋକଟି ଧନୀ ହେବା ପାଇଁ ଖାସ୍ ଲାଗିପଡ଼ିଛି। ତାହାର ଲୋଭର ମାପଖାପ ନାହିଁ। ଜମିବାଡ଼ି ଘରଦ୍ୱାର ସବୁ ବନ୍ଧା ଦେଇ ତା'ଠାରୁ କରଜ ଆଣିଲା। ଜମିଦାରର କରଜ ପୈଠ କଲା। ଜମିଦାରକୁ ସିନା କରଜ କରି ଖଞ୍ଜଣା ଗଣିଲା, ମହାଜନ ହାତରୁ ଜମି ଦିଖଣ୍ଡ ମୁକୁଳେଇବ କେମିତି? କଲିକତା ଯିବ, ମାସ ଚାରିଟାରେ ସବୁ ଶୁଝିଦେବ। ଯମୁନା ଏଥିରେ ହଁ ନ ଭରି କରିବ ବା ଆଉ କ'ଣ? କିନ୍ତୁ ସୁଦାମ ଯେତେବେଳେ ଗଣ୍ଡିରାଟି କାନ୍ଧରେ ପକେଇ ବାହାରିଲା, ଯମୁନା ଆଖିରେ ଦେଖିଲା ଲୁହର ଜୁଆର। ଦେଖିଲା ଏ ଛଳ ନୁହେଁ, ଅଭିମାନ ନୁହେଁ, ଖାଲି ଜଳ, ସ୍ୱଚ୍ଛ, ନିର୍ମଳ। ଦୁଃଖ ଦୁର୍ଦ୍ଦଶାର ଆଘାତ ସେତେବେଳେ ଦୁହିଁଙ୍କୁ ପରସ୍ପରର ନିକଟତର କରି ଦେଇଥିଲା। ଏଇ ଛାଡ଼ି ଆସିବା ମୁହୂର୍ତ୍ତଟିରେ ହିଁ ସେ ଯମୁନାକୁ ସବୁଠାରୁ ଆପଣାର କରି ପାଇଥିଲା। ସୁଦାମର ଆଖିପତା ଓଦା ହୋଇଆସିଲା। ରାଧୁ ଯେଉଁମାନଙ୍କର ଚିଠି ଆଣିଥିଲା ସମସ୍ତଙ୍କୁ ଦେଲା। ସୁଦାମ ପାଇଁ କ'ଣ ଚିଠିପତ୍ର କିଛି ନାହିଁ? ଶେଷରେ ରାଧୁ ପଚାରି ଉଠିଲା, ସୁଦାମ ଭାଇ, ସୁଦାମ ଭାଇ କ'ଣ ନାହିଁ? ସୁଦାମ ପଛରୁ ମୁହଁ ଟେକି ଚାହିଁଲା। ତା'ର ଛାତି ଦପ୍ ଦପ୍ ହୋଇଉଠିଲା। କି ବଜ୍ର ତ ଉପରେ ଆସି ପଡ଼ିବ! ରାଧୁ କହିଲା, ଆରେ ଭାଇ, ଯମୁନା ପାଖକୁ ଚିଠି ନାହିଁ କି ଟଙ୍କା ନାହିଁ। ସେ ବିଚାରୀ ଚଳିବ କେମିତି? ବିଚାରୀ ଦୁଃଖଧନ୍ଦା କରି ଖୁବ୍ ଚଳିଲା। ଆଉ ବି ଯାହା ଚଳିଥାନ୍ତା। ଜମିଦାର ଟୋକାର ଯୋଉ ଦାଉ, ଟୋକାର ପୁଣି କି ହସ, କି ଚାହାଣି! ମନକୁ ତା'ର ଲଙ୍ଗଳ ଦଉଡ଼ି ପାଇବ ନାହିଁ। ଗାଁ ଗଣ୍ଡାରେ ବୋହୂ ଭୁଆସୁଣୀ ଆଉ ପଦାକୁ ବାହାରୁ ନାହାନ୍ତି। ପୋଖରୀ ଘାଟ ତ ବନ୍ଦ। ଯମୁନା କେତେଦିନ ହେଲା କାହା ସଙ୍ଗେ ପଳାଇ ଯାଇଛି। ମାଇପି ଲୋକ, କେତେ ଆଉ ସମ୍ଭାଳିବ? ଦୀନୁ ସାହୁ ତ ଏବେ ଜମିବାଡ଼ି ସବୁ ନିଲାମ ନେଲାଣି। ସୁଦାମ ଜଡ଼ପରି ସବୁ ଶୁଣିଲା। ଚାଷବସ୍ତ୍ର, ଘରକରଣାକୁ ପୁଣି ଥରେ ଭଲ କରି ଫେରି ପାଇବା ଲାଗି ତ ତାକୁ ସେସବୁ ଛାଡ଼ିବାକୁ ହୋଇଥିଲା। ସେଥିପାଇଁ ତ ପ୍ରାଣ ପ୍ରାୟଶ୍ଚିତ୍ତ ହୋଇ ଲାଗିଥିଲା। ତା'ର ଜମିବାଡ଼ି କିଏ ନେଲା? ତା'ର ଘରଦ୍ୱାର କିଏ ଭାଙ୍ଗିଲା? କିଏ ତା'ଠାରୁ ଯମୁନାକୁ ଚିରଦିନ ଲାଗି ଅଲଗା କରିଦେଲା? କିଏ ତାକୁ ଏପରି ନିଃସ୍ୱ, ଗୃହହୀନ, ସର୍ବହରା କଲା? ମହାଜନ? ଜମିଦାର? ନା ଏବେ ଯେଉଁ ମାଲିକ ପାଖରେ ସେ କାମ କରୁଛି ସିଏ? ସୁଦାମର ହାତମୁଠା ଶକ୍ତ ହୋଇ ଆସିଲା। ତା'ର ଦେହ ମନର ସମସ୍ତ ବିଦ୍ରୋହ ଭାବ ଏହି ହାତମୁଠାରେ ଯେମିତି ଠୁଳ ହୋଇଥିଲା। ଯମୁନା ତେବେ ଆଉ ନାହିଁ? ସୁଦାମ ଗୋଟିଏ ଦୀର୍ଘଶ୍ୱାସ ପକାଇଲା। ସବୁ ସ୍ନେହ ଶ୍ରଦ୍ଧା ଏଇ କେତେଟା ଦିନ ଭିତରେ ଭୁଲିଗଲା। ବିଦାୟ ବେଳର ସେଇ ଛଳଛଳ ଜଳଭରା ଆଖି ଦିଓଟି ଯମୁନାର ତା' ଆଗରେ ଦେଖାଦେଲା। ସେଇ ଯମୁନା ସେ ଆଉ କାହା ସଙ୍ଗେ ପଳାଇ ଯାଇଛି? ସୁଦାମ ବିଶ୍ୱାସ କରିପାରିଲା ନାହିଁ। ଅସମ୍ଭବ ବା କ'ଣ? ସେ ନିଜେ ବା କୋଉ ନୀରୋଗ ହୋଇ ରହି ପାରିଛି? ନିଜେ ତ ଆସିବାର ମାସ ଦୁଇଟା ହୋଇଛି କି ନାହିଁ ରୋଗ ନେଇ ବସିଛି। ଲଜ୍ଜାକର ଭାବନାଗୁଡ଼ିକୁ ମନରେ ଜାଗା ନ ଦେବା ଲାଗି ସେ ଗୋଟିଏ ନିଃଶ୍ୱାସ ମାରି କହିଉଠିଲା, ଆରେ ଭାଇ, ଆମ ପାଇଁ କ'ଣ ଦାରିଘର ନାହିଁ? ଶାମା କହିଲା, କ'ଣ ଆଜି ଯିବା? ହପ୍ତାହ ତ ଆଜି ମିଳିଛି। ସେ ସବୁବେଳେ ଖାଲି ଏଇ ସୁଯୋଗ ଖୋଜୁଥାଏ। ସୁଦାମ ଭାବିଲା, ମୂଲିଆ ମଣିଷର ପୁଣି ଘରଦ୍ୱାର ପିଲା ମାଇପ। ଥିଲାବାଲାଙ୍କର ସିନା ସବୁ ସଉକ। ମୂଲିଆ ମଜୁରିଆ ଯେ ଖାଲି ପେଟ ଚିନ୍ତା। ତା'ର ପୁଣି ଗୋଟିଏ ସଉକ କ'ଣ? ପ୍ରିୟା ପ୍ରୀତି କ'ଣ? ଜମିଦାର ଖଜଣା ଆଦାୟ କରେ ତା' ସଉକ ରଖିବା ପାଇଁ। ମହାଜନ ସୁଧ ନିଏ, ବ୍ୟବସାୟୀ ଲାଭ ପାଏ ସେଇଥିପାଇଁ। ଖାଲି ଖଟି ଖଟି ଉଚ୍ଛନ୍ନ ହୁଏ ଚଷା ଆଉ ମଜୁରିଆ। ତାକୁ ସବୁ ତ୍ୟକ୍ତ କରିଦେବାକୁ ହୁଏ ଏହିମାନଙ୍କ ସୁଖ ସଉକ ଲାଗି। ମୂଲିଆ ମଜୁରିଆର କ'ଣ ତେବେ ପ୍ରେମ ସୁହାଗ କିଛି ନାହିଁ? ସୁଦାମ ଆଚ୍ଛା କରି ଦୁଇଥର ଚିଲମ ଟାଣିନେଲା। କିଛି ସମୟ ପରେ ଦୁଇ ଚାରିଜଣ ସଜବାଜ ହୋଇ ବାହାରି ପଡ଼ିଲେ। ସୁଦାମ ଅନ୍ୟମାନଙ୍କ ସଙ୍ଗେ ଯନ୍ତ୍ରଚାଳିତ ପରି ଚାଲିଥାଏ। ଶାମା ଏମାନଙ୍କ ଭିତରେ ଓସ୍ତାଦ। ସେ ସାଥୀମାନଙ୍କୁ ରାସ୍ତା ଉପରେ ଠିଆ କରାଇଦେଇ ପ୍ରଥମେ ଗୋଟିଏ ଘରେ ପଶିଲା। ଅଳ୍ପ ସମୟ ପରେ ବାହାରି ଆସି କହିଲା, ଭାଇ, ଏକଦମ ତାଜା ମାଲ, ଟିକିଏ ଚଢ଼ା ଦାମ ଏକା। ଅଣ୍ଟାରେ ଧନ ଅଛି ତ? ଅନ୍ୟମାନଙ୍କ ସଙ୍ଗେ ସୁଦାମ ଭିତରକୁ ଚାଲିଲା। କିନ୍ତୁ ଆଜି ସେ ଚମକି ଉଠିଲା କାହିଁକି? ସେ ତ କିଛି ନୂଆ ହୋଇ ଏମିତି ଜାଗାକୁ ଆସିନାହିଁ। ସେ ଦେଖିଲା, ଶାମା ଯାହା କାନ୍ଧରେ ହାତ ପକାଇ ହସଖୁସି ହୋଇ ଆସୁଛି, ସେ ଆଉ କେହି ନୁହେଁ, ସେ ହେଉଛି ତା'ର ଯମୁନା। ତା'ରି ପାଖକୁ ଏମାନଙ୍କ ସାଙ୍ଗେ ସେ ସଜ ହୋଇ ଆସିଛି।